କହିବି, କହିବା ପାଇଁ ମୋ ମୁହଁରେ ଭାଷା ନାହିଁ।
ଅଙ୍କଲ, ସତ କଥା ମତେ ଟିକେ କୁହନ୍ତୁ।
ମାରେ, ହନିମୁନ ପାଇଁ ଯାଉଥିବା ମୋ ଝିଅ ଜ୍ୱାଇଁଙ୍କ ଗାଡ଼ିଟା ରାସ୍ତାରେ ଆକ୍ସିଡେଣ୍ଟ ହେଇଯାଇଛି।
ନାଇଁ ଅଙ୍କଲ, କାହାର କିଛି ହେଇନଥିବ, କାହାର କିଛି ବି ହେଇନଥିବ। ଅଙ୍କଲ, ମତେ ଟିକେ ସେମାନଙ୍କ ପାଖକୁ ନେଇ ଚାଲନ୍ତୁ।
ଏ ମା, ଆରେ ସେମାନେ ବା ହସ୍ପିଟାଲ ଅଛନ୍ତି।
ଚାଲନ୍ତୁ ଅଙ୍କଲ, ମୁଁ ହସ୍ପିଟାଲ ଯିବି।
ଚାଲ ମା।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ମାରନି, ମାରନି ମତେ। ଛାଡ଼ିଦିଅ, ଛାଡ଼ିଦିଅ ମତେ, ମାରନି, ମାରନି ମତେ, ମୁଁ ବଞ୍ଚିବାକୁ ଚାହେଁ, ମାରନି, ମାରନି ମତେ।
ଆପଣ ଠିକ ଅଛନ୍ତି ତ?
ଦୀପାଳି, ଦୀପାଳି, ତମେ ଆସି ଏଠି? ଦୀପାଳି, ଏଇଟା କୋଉ ଜାଗା?
ଏଇଟା ପରା ହସ୍ପିଟାଲ।
ହସ୍ପିଟାଲ?
ହଁ।
ହେଲେ ମୁଁ ହସ୍ପିଟାଲ କାହିଁକି ଆସିଛି? ତମେ ପୁଣି ହସ୍ପିଟାଲ କାହିଁକି ଆସିଛ? ଦୀପାଳି, ଦୀପାଳି, ମୋ ମୁଣ୍ଡରେ ବ୍ୟାଣ୍ଡେଜ, କଣ ହେଇଛି ମୋର? ଆରେ କଣ ହେଇଛି ମୋର? ହଁ, ମୋର ମନେ ପଡ଼ିଯାଉଛି, ସେ ଗୁଣ୍ଡା ମାନେ ମତେ ମାରି ମାରି ମୋର ଏ ଅବସ୍ଥା କରିଛନ୍ତି।
ଆରେ ନା ନା, ଗୁଣ୍ଡା ମାନେ ନୁହେଁ, ତମ କାର ଆକ୍ସିଡେଣ୍ଟରେ ତମର ଏଇ ଅବସ୍ଥା ହେଇଛି।
Car accident?
ହଁ।
ହେଲେ ମୋର କାର କୋଉଠି ଆସିଲା?
ତମେ ପରା ସୁମନ ସହିତ ହନିମୁନ ପାଇଁ ଯାଉଥିଲ।
ସୁମନ? ଆରେ କୋଉ ସୁମନ?
ଯୋଉ ସୁମନକୁ ତମେ ବାହା ହେଇଛ।
ତମ ମୁଣ୍ଡ ଖରାପ ହେଇଯାଇଛି, ତମେ ପାଗଳ ହେଇଯାଇଛ। ଆରେ ମୁଁ ତ ତମକୁ ବାହା ହେଇଛି, ତମେ ମୋ ସ୍ତ୍ରୀ। ତମେ ଥାଉ ଥାଉ ମୁଁ କୋଉ ସୁମନକୁ ବାହା ହେଲି କେମିତି?
ତମର ପଛ କଥା ସବୁ ମନେ ପଡିଯାଇଛି।
ପଛ କଥା? ଆରେ କୋଉ ପଛ?
କଣ କହୁଛ ତମେ?
ହଁ, ମୋର ଠିକ ମନେ ପଡିଛି। ସେଦିନ ସେ ଝିଅକୁ ବଞ୍ଚେଇବାକୁ ଯାଇ ଗୁଣ୍ଡାମାନଙ୍କ ହାତରୁ ମତେ ମାଡ଼ ଖାଇବାକୁ ପଡ଼ିଲା, ଆଉ ତାପରେ ସେମାନଙ୍କ ମୁଣ୍ଡକୁ
ଆଉ ତମ ମୁଣ୍ଡରେ ଏତେ ଆଘାତ ଲାଗିଥିଲା ଯେ ତମେ ତ ପଛ କଥା ସବୁ ଭୁଲି ଯାଇଥିଲ, ଆଉ ଭୁଲି ଯାଇଥିଲ ଅଧା ରାତିର ସାଥି ଦୀପାଳି କଥାକୁ।
ମୁଁ ତମ କଥା ଭୁଲି ଯାଇଥିଲି।
ହଁ, ତମେ କେବଳ ଦୁନିଆରେ ଜଣକୁ ଜାଣିଥିଲ, ଜଣକୁ ଚିହ୍ନିଥିଲ, ସେ ଜଣକ ହଉଛି ସୁମନ।
ସୁମନ? ଆରେ କିଏ ସେ ସୁମନ?
ଯୋଉ ସୁମନକୁ ବଞ୍ଚେଇବାକୁ ଯାଇ ତମେ ଗୁଣ୍ଡାମାନଙ୍କ ହାତରୁ ମାଡ଼ ଖାଇଥିଲ। ମାଡ଼ ଖାଇ ତମ ସେନ୍ସ ଚାଲିଗଲା ପରେ ସୁମନ ତମକୁ ହସ୍ପିଟାଲ ନେଇ ଯାଇଥିଲା, ଆଉ ହସ୍ପିଟାଲରେ ଜଣା ପଡିଥିଲା ତମେ ତମ ପଛ କଥା ସବୁ ଭୁଲି ଯାଇଛ। ତମ ପଛ କଥାକୁ ମନେ ପକେଇବାକୁ ଚେଷ୍ଟା କରୁ କରୁ ସୁମନ ତମକୁ ଭଲ ପାଇ ବସିଲା, ଆଉ ଶେଷରେ ସୁମନ ସହିତ ତମ ବାହାଘର ବି ହେଲା।
ସୁମନ? ମୁଁ ନାଇଁ, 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 ନାଇଁ ଦୀପାଳି, ସେ ବାହାଘର ମୋ ପାଇଁ ବାହାଘର ନୁହଁ, ଗୋଟେ ବାଲିଘର।
ବାହାଘର କେବେ କା ପାଇଁ ବାଲିଘର ହେଇପାରେନି।
କାହା ପାଇଁ ନ ହଉ, ହେଲେ ମୋ ପାଇଁ ହବ। କାହିଁକି ନା ଅନେକ ଆଗରୁ ମୁଁ ତମକୁ ବାହା ହେଇସାରିଛି।
ଆରେ ତମେ ତ ଆମ ବାହାଘର କଥା ଭୁଲି ଯାଇ ସୁମନକୁ ବାହା ହେଇସାରିଛ। ଏବେ ତମର ଗୋଟାଏ ପରିଚୟ, ତମେ ହଉଛ ସୁମନର ସ୍ୱାମୀ ଆଉ ସୁମନ ତମ ସ୍ତ୍ରୀ।
ତମେ କେବଳ ମୋ ସ୍ତ୍ରୀ, ମୁଁ କେବଳ ତମ ସ୍ୱାମୀ। ସେ ସୁମନ କେ ମୁଁ ଚିହ୍ନେ ନା କି ଜାଣେ ନା।
ଦେଖ, ଏମିତି କହି ତମେ ସୁମନକୁ ଠକି ଦେଇ ପାରିବନି। ସୁମନ ତା ନିଜ ଜୀବନଠୁ ତମକୁ ବେଶୀ ଭଲ ପାଏ।
ତମେ ବି ତମ ନିଜ ଜୀବନଠୁ ଅଧିକ ମତେ ଭଲ ପାଅ।
ଦେଖ, ତମେ ମୋ କଥା ଚିନ୍ତା ନ କରି ସୁମନ କଥା ଚିନ୍ତା କର। ସୁମନ ତମକୁ ଏତେ ଭଲ ପାଏ ଯେ ତମେ ତାଠାରୁ ଦୂରେଇ ଗଲେ ତା ଦେହରୁ ଜୀବନ ଚାଲିଯିବ, ମରିଯିବ ସୁମନ।
ମରିଯାଉ, ମରିଯାଉ ସୁମନ। କୋଉ ସୁମନକୁ ବଞ୍ଚେଇବାକୁ ଯାଇ ମୋ ଦୀପାଳିକି ମୁଁ ମୋ ଠାରୁ ଅଲଗା କରିପାରିବିନି।
ଆରେ ମୋ କଥା ଟିକେ ଶୁଣ।
ମୋ ଦୀପାଳିର ଅଧିକାର ମୁଁ କାହାରିକି ଦେଇପାରିବିନି। ଦୀପାଳି ମୋର, ମୁଁ ଦୀପାଳିର। ଖାଲି ଏ ଜନ୍ମ ନୁହଁ, ସବୁ ଜନ୍ମରେ ଦୀପାଳି ହିଁ ମୋ ସ୍ତ୍ରୀ।
ମୁଁ କିନ୍ତୁ ଚାହୁଁଛି ଏ ଗୋଟିଏ ଜନ୍ମ ପାଇଁ ସୁମନ ତମ ସ୍ତ୍ରୀ ହେଇ ରହିବ।
ଓ ସୁମନ, ସୁମନ, ସୁମନ! ଆରେ କିଏ ସେ ସୁମନ? କାହିଁକି ତା ପ୍ରତି ତମର ଏତେ ଦୟା? କଣ ପାଇଁ ତମେ ତମ ଅଧିକାର ତାକୁ ଦେବାକୁ ଚାହୁଁଛ? ଆରେ କିଏ ସେ ସୁମନ?
ସୁମନ ପ୍ରକୃତରେ ମୋ ସାନ ଭଉଣୀ ଅର୍ଚ୍ଚନା।
ତା ମାନେ ତମକୁ ତମ ସାନ ଭଉଣୀ ମିଳିଯାଇଛି?
ହଁ, ମୁଁ ମୋ ସାନ ଭଉଣୀକି ପାଇସାରିଛି, ପାଇସାରିଛି ମୋ ଅର୍ଚ୍ଚନାକୁ, କିନ୍ତୁ ହଜେଇ ଦେଇଛି ମୋ ସ୍ୱାମୀକୁ।
ନାଇଁ।
ହଜେଇ ଦେଇଛି।
ନାଇଁ ଦୀପାଳି, ତମର ଏ ସ୍ୱାମୀ କୁଆଡ଼େ ବି ହଜିଯିବନି। ତମର ଏଇ ପଣତ କାନିରେ ସେ ସାରା ଜୀବନ ବନ୍ଧା ହେଇକି ରହିବ।
ମୋ ପଣତ କାନିରେ ନୁହଁ, ମୁଁ ଚାହୁଁଛି ସାରା ଜୀବନ ତମେ ମୋ ସାନ ଭଉଣୀର ପଣତ କାନିରେ ବାନ୍ଧି ହେଇ ରୁହ।
ଦୀପାଳି, ଏ ଜନ୍ମରେ ତମେ ମୋର, ମୁଁ ତମର।
ତମେ ଏକା ମୋ ସାନ ଭଉଣୀ ହବା ପାଇଁ ଦରକାର ପଡ଼ିଲା ମୁଁ ଆତ୍ମହତ୍ୟା କରିଦେବି। ଦେଖ, ମୁଁ ଆତ୍ମହତ୍ୟା ନ କରେ ମୋ ଭଉଣୀଟା ଆତ୍ମହତ୍ୟା କରିଦେବ, କେହି ବି ବଞ୍ଚେଇ ପାରିବେନି ତାକୁ। ଖୋଜି ଖୋଜି ଏତେ ଦିନ ପରେ।